ବ୍ରହ୍ମପୁରରେ ଆଧ୍ୟାତ୍ମିକ ପରିବେଶ ଚାଲିଛି। ସହରର ଆରାଧ୍ୟ ଦେବୀ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କ ଏହି ଯାତ୍ରା ଯେତିକି ପ୍ରସିଦ୍ଧ, ଏହାର ପରମ୍ପରା ମଧ୍ୟ ସେତିକି ନିଆରା। ପ୍ରଥମ ଦିନରେ ଅସ୍ଥାୟୀ ମଣ୍ଡପରେ ଘଟ ସ୍ଥାପନ, ଦ୍ୱିତୀୟ ଦିନରୁ ସାହି ପରିକ୍ରମା କରିଥାନ୍ତି। ପ୍ରଥମ ଦିନ ମା କେବଳ ମହୁରୀ ରାଜବାଟୀକୁ ଯାଇ ଅସ୍ଥାୟୀ ମଣ୍ଡପକୁ ଫେରିଥାନ୍ତି। ପରଦିନ କମଳାୱାରୀ ସାହି ଯାଇ ଧର୍ମଝଣ୍ଡା ଆମନ୍ତ୍ରିତ କରିଥାନ୍ତି। ଏହାପରେ କମଳାୱାରୀ ସାହି ବାସିନ୍ଦା ଏକ ବିରାଟ ପଟୁଆରରେ ଆସି ଏହି ଧର୍ମଝଣ୍ଡାକୁ ସ୍ଥାପନ କରିଥାନ୍ତି। ଧର୍ମଝଣ୍ଡା ସ୍ଥାପନ ପରେ ହିଁ ବିଭିନ୍ନ ବେଶ ବାହାରିଥାଏ। ଏହି ଧର୍ମଝଣ୍ଡାକୁ ଡେରା ସମ୍ପ୍ରଦାୟର ଲୋକମାନେ ପ୍ରସ୍ତୁତ କରିବାର ପରମ୍ପରା ରହିଛି। ପ୍ରଥମେ ଦୁଇଟି ବାଉଁଶ ଖୁଣ୍ଟ ଆଣିବା ପରେ ଗୋଟିଏ ବାଉଁଶକୁ ଧର୍ମଝଣ୍ଡା ଭାବେ ପୂଜାର୍ଚ୍ଚନା କରିବା ସହିତ ଅନ୍ୟ ଏକ ବାଉଁଶ ଖୁଣ୍ଟକୁ ସାହିର ଏକ ଗଛର ଚତୁଃପାର୍ଶ୍ୱରେ ବୁଲାଯାଇ ସ୍ଥାପନ କରାଯାଇଥାଏ। ଏହି ଧର୍ମଝଣ୍ଡାର ଉଚ୍ଚତା 24 ଫୁଟ।
ମା 2 ବର୍ଷକୁ ଥରେ ବ୍ରହ୍ମପୁର ଯାତ୍ରା ହୁଏ। ଦେଶପରା ସାହିରେ ଅସ୍ଥାୟୀ ମନ୍ଦିରରେ ନିବାସ କରନ୍ତି। ମା ଆସିବା ଚତୁର୍ଥ ଦିନରେ କମଲାବାଇ ସାହିକୁ ଆସିକି ଆମକୁ ଧର୍ମଝଣ୍ଡା ମାଗନ୍ତି। ପଞ୍ଚମ ଦିନରେ ଆମର ଏଇ କମଲାବାଇ ସାହିଠୁ ଧର୍ମଝଣ୍ଡା ଯାଏ। ଧର୍ମଝଣ୍ଡାକୁ ହଳଦୀ ପାଣିରେ ଧୋଇକି, ହଳଦୀ କୁଙ୍କୁମ ସବୁ ପୂଜା ଅର୍ଚ୍ଚନା କରିକି ମହା ଆଡ଼ମ୍ବର ସହିତ ଅସ୍ଥାୟୀ ମନ୍ଦିରକୁ ନିଆଯାଏ।
ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବେଶ ବାହାରିଛି। ଏ ବେଶ ନାଁ ହେଉଛି ଦାଣ୍ଡୁ ବେଶ, ମାଆଙ୍କ ପାରମ୍ପରିକ ବେଶ। ଏ ବେଶ ରଜାଙ୍କ ଅମଳରୁ ଯେଉଁ ରଜା ରହିଥିଲେ, ଯେଉଁ ମାଆଙ୍କ ଦାୟିତ୍ୱରେ, ସେବା ଦାୟିତ୍ୱରେ ଥିଲେ, ମାଆଙ୍କ ପରମ୍ପରା ଅନୁସାରେ ଏଇ ବେଶ ବାହାରେ। ତାଙ୍କର ଯେମିତି ରହିଛି, ଏଇଠୁ କମଳାବାରି ସାହି, ଆମେ ଦଶହରା ସାହିରୁ ବେଶ ପଡ଼ିକି ଏଇଠିକି ଆସିଥିଲୁ। କମଳାବାରି ସାହିରେ ପୁଣି ବେଶ ହେଇକି ମାଆଙ୍କ ଅସ୍ଥାୟୀ ମଣ୍ଡପକୁ ଯାଉ। ଏବେ ଯେଉଁ ଧର୍ମଝଣ୍ଡା ଆମ ସାଙ୍ଗରେ ଯାଏ, ସେ ସ୍ଥାପନ ହେଲା ପରେ ଆମେ ସେଠି ମୁଣ୍ଡିଆ ମାରୁ, ମୁଣ୍ଡିଆ ମାରିକି ଏଇ ବେଶକୁ ସମାପନ କରୁ।
ଝଣ୍ଡା କାଢ଼ିବା ପାଇଁ ସେ ନିମନ୍ତ୍ରଣ ଦେବ। ଆମେ ଇଏ ଆଜି ଦିନରେ ଏ ନେଇକରି ଆମେ ସେଇଠି ସ୍ଥାପିତ କରିବୁ। ଏଇଟା ଦୀର୍ଘ ମାନେ ବ୍ରହ୍ମପୁର ସାରା ମାନେ ଯେତିକି ଲୋକ ଆସନ୍ତି, ଏ ଯେଉଁ ଜନସଂଖ୍ୟା, ଏଇଟାକୁ ଆଗେ ଜୁହାର କରିକିରି ପ୍ରସାଦ ଦେଇକିରି ମହାପ୍ରଭୁ ପାଖକୁ ଯିବେ।
ଯାତ୍ରାରେ ଧର୍ମଝଣ୍ଡାର ରହିଛି ବେଶ ଗୁରୁତ୍ୱ। ହିଞ୍ଜିଳିର ସାଉଁଳେଇ ବଣରୁ 21 ଗଣ୍ଡି ବିଶିଷ୍ଟ ଏକ ବାଉଁଶ ଦଣ୍ଡକୁ ଅଣାଯାଇଥାଏ। ପଞ୍ଚାମୃତ, ହଳଦୀ, ଲିମପତ୍ର ବାଟି ପୂର୍ବରୁ ରହିଥିବା ବିଧି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ମହିଳାମାନେ ହଳଦୀ ପଣା ପାଣି ଏଠାରେ ପକାଇ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି। ଏହାଛଡ଼ା ଛୋଟ ଛୋଟ ପିଲାମାନଙ୍କୁ ଚର୍ମରୋଗ ହୋଇଥିଲେ ଏହି ଧର୍ମ ଝଣ୍ଡାରେ ଲାଗିଥିବା ହଳଦୀ ବଟା ପୂଜା କରି ନେଇ ଲଗାଇଲେ ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଯାତ୍ରାର ପଞ୍ଚମ ଦିନ ନୀତି ନିୟମ ଅନୁସାରେ ଧର୍ମଝଣ୍ଡା ସ୍ଥାପନ ହୁଏ। ସେଇ ହିସାବରେ ଆମର ଧର୍ମଝଣ୍ଡା ଆଜି ସ୍ଥାପନ ହେଲା। କମଳାବାର ସାହିରୁ ବାସିନ୍ଦା ମାନେ ଆସିଥିଲେ ବଜାବାଜି ସବୁ ସାଙ୍ଗରେ, ଆଉ ଧର୍ମଝଣ୍ଡା ସ୍ଥାପନ ହେଲା। କାଲରୁ ମାନେ ଯୋଉ ଧର୍ମଝଣ୍ଡା ଆସିଲା ପରେ ତାଙ୍କେ ସେଇଠି କମଳାବାର ସାହିରେ ସବୁ ତାଙ୍କ ବିଧିବିଧାନ ଅନୁସାରେ ପୂଜା ପୂଜି ସବୁ କରିବେ। ତାପରେ ତାକୁ ଧର୍ମଝଣ୍ଡାକୁ ବନ୍ଦାବନ୍ଦି ସବୁ କରିବେ ଆଉ ବାନା ସବୁ ଲଗେଇବେ। ତାପରେ ହଳଦୀ ପାଣିରେ ସବୁ ଚିକଣ କରନ୍ତି। ତାପରେ ତାକୁ ଦଉଡ଼ି ଫଉଡ଼ି ସବୁ ବାନ୍ଧିକିରି ଦେଶୀବାର ସାହି ଆସନ୍ତି। ମାଙ୍କ ଅସ୍ଥାୟୀ ମନ୍ଦିର ସାମ୍ନାରେ ଧର୍ମଝଣ୍ଡା ସ୍ଥାପନ କରନ୍ତି।
ମାଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଥିଲି। ମୁଁ ତ ଆଖି ନାହିଁ, ଯାହାର ବି ମୋ ଅଭିଭାବକ ଯିଏ ଅଛନ୍ତି, ମୋ ମା ଅଛନ୍ତି ମୋ ସାଙ୍ଗରେ, ସେ ମତେ ବୁଲେଇ ବୁଲେଇ ତାଙ୍କର ଦର୍ଶନ କରିଦେଲେ। ମୁଁ ତ ମାଙ୍କୁ ଦେଖିପାରିନି, ଯାହା ବି ହେଲେ ତଥାପି ଅନୁଭବ କରିଛି ମାଙ୍କୁ।
ଠାକୁରାଣୀ ଯାତ୍ରା ପରମ୍ପରା ମଧ୍ୟରେ ଆଉ ଏକ ନିଆରା ପରମ୍ପରା ହେଉଛି ଧର୍ମଝଣ୍ଡାର ପରମ୍ପରା। ବିଶ୍ୱାସ ରହିଛି, ଭକ୍ତମାନେ ପ୍ରଥମେ ଧର୍ମଝଣ୍ଡାକୁ ପୂଜା କରି ମାଙ୍କୁ ଦର୍ଶନ କଲେ ମାଙ୍କର ଅପାର କରୁଣା ମିଳିଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ବ୍ୟବହାରୀ ବେହେରା, ନନ୍ଦିଘୋଷ ଟିଭି।